ମାତ୍ର 2 ଲକ୍ଷ ଟଙ୍କାରେ ଯୁବତୀଙ୍କୁ ବିକ୍ରି କରିଦିଆଗଲା। ଆଉ ଯୁବତୀଙ୍କୁ ବିକ୍ରି କରିବା ପରେ ନିର୍ଯାତନା। 2 ଲକ୍ଷ ଟଙ୍କାରେ ଯୁବତୀଙ୍କୁ ବିକ୍ରି କରି ଜୋର ଜବରଦସ୍ତ ବିବାହ ବି କରାଗଲା। ଏଭଳି ଏକ ଘଟଣା ଆସିଛି ସୁନ୍ଦରଗଡ଼ ଅଞ୍ଚଳରୁ। ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳର ଜଣେ 19 ବର୍ଷୀୟା ଯୁବତୀଙ୍କୁ 2 ଲକ୍ଷ ଟଙ୍କାରେ ବିକ୍ରି କରି ଜୋର ଜବରଦସ୍ତ ବିବାହ କରିଦେଇଥିବା ଘଟଣା ସାମ୍ନାକୁ ଆସିଛି।
ବେସ୍ଡ ଅନ୍ that ଆମର ଗୋଟେ ସ୍ମଲ୍ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା। ସଦର ଆଇଆଇସି ରମେଶ ମାହାନା ଆଣ୍ଡ ସୁପରଭିଜନ କରୁଥିଲେ ତାର ଏସଡିପିଓ ସଦର ମଧୁଶେଖର। ବେସ୍ଡ ଅନ୍ that ଆମର ଯୋଉଟା ଆମର ଲୋକାଲ ଇନଫର୍ମେସନ ଆସିଥିଲା ଆଣ୍ଡ ଯୋଉଟା ଆମର ଟେକ୍ନିକାଲ ଇଣ୍ଟେଲିଜେନ୍ସ, ଯୋଉଟା ସାଇବର ଟିମ୍ ଆମକୁ ଦେଇଥିଲା, ଏ ଝିଅଟି ଫାଇନାଲି ମଧ୍ୟପ୍ରଦେଶ ରତଲାମ ଡିଷ୍ଟ୍ରିକ୍ଟର କରୱାଖେଡ଼ିରେ ଟ୍ରେସ୍ ଆଉଟ୍ ହେଇଥିଲା। ପାଖାପାଖି ଏଠୁ 1200 କିଲୋମିଟର ଦୂରରେ ମଧ୍ୟ ସେଟା।
ଏ ଘଟଣାକୁ ନେଇ ସୁନ୍ଦରଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଝିଅ ନିଖୋଜ ଥିବା ଘଟଣାରେ ତାଙ୍କ ବାପା ଥାନାରେ ଏତଲା ଦେବା ପରେ ପୋଲିସ ଯୁବତୀଙ୍କୁ ମଧ୍ୟପ୍ରଦେଶର ରତଲାମ ଜିଲ୍ଲାରୁ ଉଦ୍ଧାର କରିଛନ୍ତି। ଆଉ ଏ ଘଟଣାରେ ପୋଲିସ ଜଣେ ମହିଳାଙ୍କ ସମେତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ବି କରିଛି। ତେବେ ଦଲାଲମାନେ ଯୁବତୀଙ୍କୁ ଚାକିରି କରାଇଦେବାକୁ କହି ମଧ୍ୟପ୍ରଦେଶରେ ବିକ୍ରି କରି ଜଣେ ଯୁବତୀଙ୍କୁ ବିବାହ କରାଇଦେଲେ। ଆଉ ସୂଚନା ଅନୁଯାୟୀ, ଏବେ ସୁନ୍ଦରଗଡ଼ ଜିଲ୍ଲାରେ ଯୁବତୀ ଚାଲାଣ କରାଯାଉଥିବା ରାକେଟ୍ ସକ୍ରିୟ ଅଛନ୍ତି। ଝିଅମାନଙ୍କୁ ଚାକିରି କରାଇଦେବା ପ୍ରଲୋଭନ ଦେଖାଇ ବାହାର ରାଜ୍ୟରେ ବିକ୍ରି କରିଦେଉଛନ୍ତି। ଆଉ ଏହି ମାନବ ଚାଲାଣ ରାକେଟ୍ର ଅନ୍ୟ ସଦସ୍ୟ ସମସ୍ତଙ୍କୁ ଗିରଫ କରାଯିବ ବୋଲି ସୁନ୍ଦରଗଡ଼ ଏସ୍ପି ସାଗରିକା ନାଥ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏଥିରେ ଅଙ୍କୁଶ ଲାଗିପାରୁଛି। ରାଉରକେଲାରୁ ଦେବରାଜ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।